ଆଜି ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ହେବ ଏହି ବୈଠକ। ଆଜି ହେବାକୁ ଥିବା ବୈଠକରେ ଟିକାକରଣ ଉପରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଯେଉଁମାନେ ଟିକା ନେଇନାହାନ୍ତି, ସେମାନଙ୍କୁ ପ୍ରଥମେ ପ୍ରଥମ ଡୋଜ୍ ଟିକା ଦେବା ସହ ଦ୍ୱିତୀୟ ଡୋଜ୍ ନେଇନଥିବା ଲୋକଙ୍କୁ କିପରି ଟିକା ଦିଆଯିବ, ସେ ନେଇ ହେବ ଆଲୋଚନା। ଦେଶର 11 କୋଟି ଲୋକ ପ୍ରଥମ ଡୋଜ୍ ଟିକା ନେଇଥିଲେ ମଧ୍ୟ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି। ସମୟସୀମା ଗଡ଼ି ଯାଇଥିଲେ ମଧ୍ୟ ଟିକା ନେଇନଥିବା ଜଣାପଡ଼ିଛି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସେହିଭଳି ପିଲାଙ୍କ ପାଇଁ ଜାଇକୋଭ ଡି ଟିକାର ମୂଲ୍ୟକୁ ନେଇ ଆଲୋଚନା ହୋଇପାରେ। ଏବେ କେରଳ ପରେ ପଶ୍ଚିମବଙ୍ଗରେ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ବଢ଼ୁଥିବା ସଂକ୍ରମଣକୁ ନେଇ ମଧ୍ୟ ଆଲୋଚନା କରିବେ ମନସୁଖ ମାଣ୍ଡବ୍ୟ।